Very severe cyclonic storm Yaas ଇତିମଧ୍ୟରେ ପାଖାପାଖି 9ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ୍ ଧାମରାର ଉତ୍ତରକୁ ବାଲେଶ୍ୱର ସହରର ତଳକୁ ସମହେର ରେମୁଣା ସଦର ବ୍ଲକ ବର୍ଡ଼ର ଏରିଆ ଦେଇକି ଲ୍ୟାଣ୍ଡଫଲ୍ କରୁଛି ସେଇ ଏରିଆରେ। ସୋ ରେମୁଣା, ବାହାନଗା, ସଦର ସେଇ ପୋର୍ସନ୍ ଦେଇକି ବର୍ତ୍ତମାନ ଅଧଘଣ୍ଟା ହେଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଏଇ ପ୍ରୋସେସ୍ଟି 3-4 ଘଣ୍ଟା ଲାଗିବ। ଆଶା କରିବା ଦିନ 1ଟା ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଯାହା ଜଣାପଡ଼ୁଛି, ପବନର ବେଗ 130ରୁ 140 କିଲୋମିଟର ଭିତରେ ରହିବ ଏବଂ ବାଲେଶ୍ୱର ଜିଲ୍ଲା ଦେଇକି ଏହା ମୟୂରଭଞ୍ଜ ଜିଲ୍ଲାକୁ ଯିବ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା ତାଠୁ ଟିକିଏ ଅଧିକ ରହିପାରେ। ଏବଂ ଏଇ ବାତ୍ୟା ଯୋଗୁଁ ଗତ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏପରିକି ହାଇଏଷ୍ଟ ରେନଫଲ୍ ଆମେ ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ହାଇଏଷ୍ଟ ରେନଫଲ୍ ପାଇଛୁ। କୁସୁମୀଠାରେ 304 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଭଦ୍ରକର ଚାନ୍ଦବାଲିଠାରେ 288 ମିଲିମିଟର, କେନ୍ଦ୍ରାପଡ଼ାର ରାଜନଗରଠାରେ 275 ମିଲିମିଟର, ଜଗତସିଂହପୁରର ଏରସମାରେ 271 ମିଲିମିଟର। ଏଇଭଳି ଆମର ରାଜ୍ୟରେ 36ଟି ସ୍ଥାନରେ 110 ମିଲିମିଟରରୁ 304 ମିଲିମିଟର ଧରି ବର୍ଷା ହେଇଛି। ସେଇଭଳି 50ରୁ 100 ମିଲିମିଟର ଆମର 37ଟି ବ୍ଲକରେ ହେଇଛି। ତେଣୁ ଆଜି ପ୍ରାୟତଃ ବ୍ୟାପକ ବର୍ଷା ହେଇଛି। ଏଇ ଯେଉଁ ବ୍ୟାପକ ବର୍ଷା ଫଳରେ ଉତ୍ତର ଓଡ଼ିଶାର କୋଷ୍ଟ ଏରିଆରେ, ପର୍ଟିକୁଲାରଲି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ସମୁଦ୍ରକୁ ଲାଗି ଯେଉଁଠି ଜୁଆର ଉଠିଛି, ସେ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ଏରିଆ ଜଳମଗ୍ନ ହେବାର ନଜରକୁ ଆସିଛି। ଯେଉଁ ଲାଇନ୍ ଦେଇକି ଆମର ବାତ୍ୟାଟି ଲ୍ୟାଣ୍ଡଫଲ୍ କରୁଛି, ସେଇ ଲାଇନ୍ର ଡାହାଣ ପଟେ ଟିକେ ଅଧିକ ଉଚ୍ଚର ରହିବ ସମୁଦ୍ର ଜୁଆର, ବାଁ ପଟେ ଟିକିଏ କମ୍ ରହିବ ଏବଂ ଡାହାଣ ପଟେ ଟିକିଏ ଅଧିକ ଭେଲୋସିଟି ମଧ୍ୟ ରହିବ, ପବନର ବେଗ ରହିବ। ତେଣୁ ନେକ୍ସଟ ଏଇ 9ଟା ବେଳଠୁ ବାଲେଶ୍ୱର ଜିଲ୍ଲା କ୍ରସ୍ କରିବା ପର୍ଯ୍ୟନ୍ତ ଆମକୁ ପାଖାପାଖି 5-6 ଘଣ୍ଟା ଲାଗିବ। ତେଣୁ ଦିନ 3ଟା ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ ଏହାର ସର୍ବାଧିକ ପ୍ରଭାବ ରହିବ। ଏ ବାତ୍ୟାର ସର୍ବାଧିକ ପ୍ରଭାବ ଏଇ ଦୁଇଟା ଜିଲ୍ଲାରେ ରହିବ ଏବଂ ତାପରେ ଆଜି ଅପରାହ୍ନରୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ହେବ। ମୟୂରଭଞ୍ଜ ଜିଲ୍ଲା ଦେଇକି ଯେତେବେଳେ ଯିବ, ସେଇ ଜିଲ୍ଲାରେ ମଧ୍ୟରାତ୍ରି ପାଖାପାଖି ବା ତାପରେ ଓଡ଼ିଶା ବାହାରକୁ, ଝାଡ଼ଖଣ୍ଡ ମଧ୍ୟକୁ ଏଇ ବାତ୍ୟାର ଗତି, ମାନେ ବାତ୍ୟାଟି ପହଞ୍ଚିବ ଆଜି ମଧ୍ୟରାତ୍ରି ବା ତାପରେ। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ସୂଚନା ଆସିଛି, ସକାଳ 8ଟା ବେଳେ ଆମର ଯେଉଁ ଇଭାକୁଏସନ୍ ରିପୋର୍ଟ, 5,80,000 ପାଖାପାଖି ଇଭାକୁଏସନ୍ ହେଇଛନ୍ତି। ଆଉ ଫର୍ଦର ଡିଟେଲ୍ସ ଯାହା ଥିବ, ମାନେ ବେଳେବେଳେ କିଛି ପଞ୍ଚାୟତର ତଥ୍ୟ ବି ସମ୍ପୂର୍ଣ୍ଣ ତଥ୍ୟ ଆସିନଥାଏ। ଫର୍ଦର ଆମେ ଫାଇନାଲ୍ ଅପଡ଼େସନ୍ କରିବୁ ସନ୍ଧ୍ୟାବେଳକୁ। ତେବେ 5,80,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହେଇଛନ୍ତି। ସବୁଠୁ ଅଧିକ ବାଲେଶ୍ୱର ଜିଲ୍ଲାରେ 1,52,000 ସ୍ଥାନାନ୍ତର ହେଇଛନ୍ତି। ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ 1,20,000 ସ୍ଥାନାନ୍ତର ହେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସେଇଭଳି ଲକ୍ଷେ, ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାରେ 60,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ଯେତେବେଳେ ଆରମ୍ଭ ହୋଇଯାଇଛି, ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଯାଇଛି, ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ଆମର ରିଷ୍ଟୋରେସନ୍ କାମ କେବଳ ପବନ ଥମିବା ପରେ ହେବ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଜିଲ୍ଲାରେ ଯାହା ଯାହା ଖବର ଯାହା ହେଇଥିବ, ବର୍ତ୍ତମାନ ସେ ଏରିଆରେ ପବନ ଟିକେ କମିବା ଆରମ୍ଭ କରିବ ଏବଂ ତାପରେ ଆମେ ତାର ତଥ୍ୟ ନେକ୍ସଟ 1 ଆୱାର ଭିତରେ ଏଇ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର କେଉଁଠି କ'ଣ ହେଇଛି ସେ ସମ୍ପର୍କରେ ଆମେ ତଥ୍ୟ ଆପଣମାନଙ୍କୁ ଜଣାଇଦେବୁ। ବର୍ତ୍ତମାନ ପରିସ୍ଥିତିରେ ଆଉ ଅଧିକ ଆମେ ତଥ୍ୟ ଦେଉନୁ। ଲ୍ୟାଣ୍ଡଫଲ୍ ପ୍ରୋସେସ୍ 3-4 ଘଣ୍ଟା ଯେଉଁ ଚାଲିବ, ସେଇ 3-4 ଘଣ୍ଟାରେ ପବନର ବେଗ ବହୁତ ଅଧିକ ରହିବ, 120ରୁ 140 କିଲୋମିଟର ବେଗ ରହିବ, ଜୁଆର ମଧ୍ୟ ରହିବ, ଆଜି ମଧ୍ୟ ବର୍ଷା ଲାଗି ରହିବ। ତେଣୁ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁଭଳି ଆକଳନ କରିଥିଲା 300 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି, ଆମେ ତାହା ଦେଖୁଛୁ। ଏବଂ ଏଇ ବର୍ଷା ଶିମିଳିପାଳ, ବାତ୍ୟାଟି ଶିମିଳିପାଳ ପାହାଡ଼ରେ ପହଞ୍ଚିଲା ପରେ ତାର କ'ଣ ବେଗ ରହିବ ଏବଂ ବର୍ଷାର ପରିମାଣ କ'ଣ ହେବ ତାକୁ ଆମେ ଏବେଠୁ ନଜର ରଖୁଛୁ ଏବଂ ସମୟ ଅନୁସାରେ ଆମେ ଆପଣମାନଙ୍କୁ ମଧ୍ୟ ସେ ସମ୍ପର୍କରେ ବ୍ରିଫିଂ କରିବୁ।
ସାର୍, ଯୋଉ କ୍ରସ୍ କଲା ପରେ ଯୋଉ ଗୋଟେ ପବନ ଶେଷରେ ଆସିଥାଏ, ତାର ଶେଷ ଇଏ ସେଭଳି କିଛି ସମ୍ଭାବନା, ଜୋର ପବନ ଆସିଥାଏ, ହଠାତ୍ ଥମି ଯାଇଥାଏ, ପୁଣି ହଠାତ୍ ଆସେ।
ନାଇଁ, ଆଚ୍ଛା, ଓକେ। ସେଇ ବିଷୟରେ ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁମାନେ ଟିଭି ଦେଖୁଛନ୍ତି ବା ରେଡ଼ିଓରେ ଶୁଣୁଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ କଥା କହିବାର ଅଛି। ବାତ୍ୟା ଯେତେବେଳେ ହୁଏ, ବାତ୍ୟା ଗୋଟେ ଦଲକାରେ ସବୁ ପବନ ଏକାଥରେ ଯାଏ ନାହିଁ। ତେଣୁ ପ୍ରଥମେ ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେଉଁ ହେଉଛି, ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଚାଲିବ ଜୋରରେ ପବନ, ତାପରେ ହୁଏତ କିଛି ସମୟ ପାଇଁ ଅଧଘଣ୍ଟେ 45 ମିନିଟ୍ ପାଇଁ ଟିକେ ସ୍ଥିର ହୋଇଯାଇପାରେ, ପବନର ଗତି ବହୁତ କମ୍ ହେଇପାରେ ବା ପବନ ଟୋଟାଲି ବନ୍ଦ ବି ହେଇଯାଇପାରେ। କିନ୍ତୁ ତାକୁ ବାତ୍ୟା ବନ୍ଦ ହେଲା ବୋଲି କେହି ଧରିବେ ନାହିଁ ଦୟାକରି, କାରଣ ସେଇ ଝଡ଼ ପୂର୍ବରୁ ଯେମିତି ଗୋଟେ ଶାନ୍ତି ଫେଜ୍ ଥାଏ, ସେଇ ଶାନ୍ତି ଅବସ୍ଥା ଯେଉଁ ଆସିବ ତାର ପରେ ପରେ ବହୁତ ଜୋରରେ ସେକେଣ୍ଡ ଦଲକା ପବନ ଆସିବ, ଯେଉଁଟା ସେମିତି 45 ମିନିଟ୍, ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବି ରହିପାରେ। ତେଣୁ ପ୍ରଥମେ ଗୋଟେ ଜୋରରେ ପବନ ହେବ ଘଣ୍ଟେ ଦେଢ଼ ଘଣ୍ଟା ଧରି, ତାପରେ କିଛି ସମୟ ସ୍ଥିର ହୋଇଯିବ ବା ଅତି କମ୍ ହେଇଯିବ ପବନ, ଏବଂ ଏପରିକି ଯେଉଁ ସମୟରେ ଏକ୍ଜାକ୍ଟ କେନ୍ଦ୍ରଟା ପାସ୍ କରୁଥିବ ଆଇଟା, ସେତିକିବେଳେ ଏପରିକି ଖରା ବି ଦେଖାଯାଇପାରେ। ତେଣୁ ତାକୁ ଦୟାକରି ଆମେ ଭୁଲରେ ବାତ୍ୟା ସରିଗଲା ବୋଲି ଭାବିବା ନାହିଁ। ତାପରେ ପୁଣି ସେକେଣ୍ଡ ଦଲକା ପବନ ଆସିବ ରିଭର୍ସ ଡିରେକ୍ସନରେ ଏବଂ ସେତିକି ବେଳେ ବେଶୀ କ୍ଷୟକ୍ଷତି ହେବ। ତେଣୁ ବେଶୀ ସତର୍କ ଆମେ ହେବା। ସେଇ ମାନେ ଶାନ୍ତ ଅବସ୍ଥା ପରେ ଯେଉଁ ଦଲକା ଆସିବ ତା ପାଇଁ ଆମେ ସମସ୍ତେ ସତର୍କ ରହିବା। ଶାନ୍ତ ହେଇଗଲା ବୋଲି ଭାବିକି ଆମେ ରାସ୍ତାକୁ ପଳେଇ ଆସିବା ନାହିଁ, ଗଛ ମୂଳକୁ ଯିବା ନାହିଁ, ଆମ୍ବ ବା ପଣସ ଗୋଟେଇବା ନାହିଁ। ଆମେ ବାତ୍ୟା ସମ୍ପୂର୍ଣ୍ଣ ବନ୍ଦ ହେଲା ପରେ, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଆମେ ଏକ୍ସପେକ୍ଟ କରୁଛୁ 3ଟା ପାଖାପାଖି, କୋଷ୍ଟ ଲାଇନ୍ରେ ପାଖାପାଖି ଗୋଟାଏ, ସେ ଗୋଟାଏରୁ ଅଲମୋଷ୍ଟ 4ଟା ପର୍ଯ୍ୟନ୍ତ, ଧରନ୍ତୁ ଅପରାହ୍ନ 4ଟା 4:30 ପର୍ଯ୍ୟନ୍ତ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ସମସ୍ତେ ଦୟାକରି ଟିକିଏ ସରକାରଙ୍କର ଆମର ଏଇ ଯେଉଁ ଅପିଲ ଅଛି ତାକୁ ମନେ ରଖିବେ ଏବଂ ସେଇ ଅନୁସାରେ କାମ କରିବେ, ତାହେଲେ ଆମେ ଆମ ଜୀବନ ବଞ୍ଚାଇବାରେ ଟିକେ ଅଧିକ ସଫଳ ହେବା।
ସାର୍, ଆଉ ଗୋଟେ କଥା, ଆଉ କୋଉଠି କିଛି ଅଘଟଣର ଖବର ଆସିଛି କି ଆପଣଙ୍କ ହସ୍ତଗତ ହେଇଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆସିନି, କେବଳ ଗଛ ଭାଙ୍ଗିବାଟା ଆସିଛି। ଆଉ ଗୋଟେ ଜାଗାରେ କେଉଁଠି ଗୋଟେ ଛୋଟିଆ ଗଛ ପଡ଼ିକି ଜଣଙ୍କ ପିଲା ଉପରେ ବି ମାଇନର ଇଞ୍ଜୁରି ହେଇଛି, ଏମିତି ଛୋଟିଆ ମୋଟିଆ, ସେମିତି ମେଜର ଏପର୍ଯ୍ୟନ୍ତ କିଛି ଆସିନାହିଁ। ଆଉ ଏଇ ଯେଉଁ ପବନ ସମୟରେ ବି ଏଇନିକା ବର୍ତ୍ତମାନ ଖବର ଆସିବାଟା ଟିକେ ସହଜ ହେବ ନାହିଁ। ତେଣୁ ବଟ୍ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏଇସବୁ ଜିଲ୍ଲାରୁ ଏବେ ଇମିଡ଼ିଏଟଲି ଇନଫର୍ମେସନ୍ ମଗାଇଦେବୁ ଏବଂ ବାଲେଶ୍ୱର ଭଦ୍ରକର as the situation improves and emerges, ଯେଉଁଠି ଯାହା ଖବର ଆସିବ will also share.
Sir, ଯେହେତୁ ଦୁଇଟି ଜିଲ୍ଲା ଭଦ୍ରକ ବାଲେଶ୍ୱର ୟା ମଝିରେ ଗସ୍ତ କରୁଛି, କୋଉ ଜିଲ୍ଲାରେ ବେଶୀ ସାର୍ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ବାତ୍ୟାର ଯେଉଁ ଗତିପଥ ଥାଏ ତାର ଡାହାଣ ପଟଟା ଟିକେ ଅଧିକ ହୁଏ, ତେଣୁ ଏଇ ଦୁଇଟି ଯାକ ଜିଲ୍ଲାରେ ଅଧିକ ପବନ ରହିବ। ବାଲେଶ୍ୱର ଜିଲ୍ଲାରେ ଯେହେତୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଭିତରେ ପାସ୍ କରୁଛି, ମାନେ ଲ୍ୟାଣ୍ଡଫଲ୍ଟା ହେଉଛି, ଆମେ ଏକ୍ସପେକ୍ଟ କରିବା ବାଲେଶ୍ୱର ଏରିଆରେ ବି ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିବ। ଆଉ ତା ସହିତ ଭଦ୍ରକ ଜିଲ୍ଲାରେ ବି ରହିବ, ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଏଇସବୁ ଅଞ୍ଚଳରେ ମଧ୍ୟ ପବନର ବେଗ ଯଥେଷ୍ଟ ଅଧିକ ରହିବ। ଆମେ ଯାହା ଦେଖୁଥିଲୁ ଆଜି ଧାମରା ପାଖରେ 80-90 କିଲୋମିଟର 2 ଘଣ୍ଟା ତଳେ ଚାଲିଥିଲା, ଏବେ ସେଇଟା ନିଶ୍ଚିନ୍ତ 110 120 ହେଇସାରିବଣି, ଆଉ କି ତାଠୁ ଅଧିକ ବି ହେଉଥିବ। ଏଇ ଦୁଇଟି ଜିଲ୍ଲାରେ ଆମର ପ୍ରାଇମେରଲି ମେଜର ୱିଣ୍ଡ ଭେଲୋସିଟି ରହିବ। ତାପରେ ନେକ୍ସଟ ହାୟର ୱିଣ୍ଡ ଭେଲୋସିଟି ରହିବ ଆମର ମୟୂରଭଞ୍ଜ ଜିଲ୍ଲାରେ ଏବଂ ଆମର ରାଜନଗର, ତାଳଚୁଆଁ ସେଇ ପାଖାପାଖି ମଧ୍ୟ ୱିଣ୍ଡ ଭେଲୋସିଟି ଟିକିଏ ଅଧିକ ରହିବ।
ଆଜ୍ କମ୍ପେୟାର୍ଡ ଟୁ ବାଲେଶ୍ୱର ଟିକେ କମ୍ ରହିବ, କିନ୍ତୁ ତଥାପି ସବଷ୍ଟାନ୍ସିଆଲ ୱିଣ୍ଡ ଭେଲୋସିଟି ସେଠି ରହିବ।
ସାର୍, ବର୍ଷାଟା କେତେ ସମୟ ଏମିତି କଣ୍ଟିନ୍ୟୁ ରହିବ?
ଦେଖନ୍ତୁ, ପାଣିପାଗ କେନ୍ଦ୍ରର ଯେଉଁ ଅଛି ଆକଳନ, ଓଡ଼ିଶାରେ ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ବି ରହିବ। ଆଜି ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଏଇ କୋଷ୍ଟାଲ ଓଡ଼ିଶାରେ ବେଶୀ ହେବ। ମୟୂରଭଞ୍ଜରେ ଅପରାହ୍ନ ପରଠୁ ବର୍ଷାଟା ବଢ଼ିବ ଏବଂ ତାପରେ ବର୍ଷା ଇଭିନ୍ ଆସନ୍ତାକାଲିକି ସୁନ୍ଦରଗଡ଼ ଏରିଆରେ ମଧ୍ୟ ବର୍ଷା ହେବ, ସୁନ୍ଦରଗଡ଼ ଜିଲ୍ଲାରେ ବି ବର୍ଷା ହେବ। ଯେତେବେଳେ ଓଡ଼ିଶାରୁ ଝାଡ଼ଖଣ୍ଡକୁ ବାତ୍ୟାଟି ମୁଭ୍ କରିଯିବ, ତାର ଇନଫ୍ଲୁଏନ୍ସରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ବର୍ଷା ହେବ।
ସାର୍, ମୟୂରଭଞ୍ଜରୁ ଯେତେବେଳେ ପ୍ରଭାବ ପଡ଼ିବ, ତାକୁ ଆଖି ରଖି କ'ଣ ସବୁ କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, କ'ଣ ସବୁ ସେଠି ବ୍ୟବସ୍ଥା?
Thank you. ନାଇଁ, ଯେଉଁ କଥା କହିଲି ମୟୂରଭଞ୍ଜ,
କାରଣ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଫେସ୍ କରୁଛି ବାତ୍ୟା।
ଯେଉଁ କଥା କହିଲି ମୟୂରଭଞ୍ଜରେ ବର୍ତ୍ତମାନ କଲେକ୍ଟରଙ୍କର ଯେଉଁ ରିପୋର୍ଟ 8ଟା ବେଳର ଆସିଛି, ସେଥିରେ 60,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ତାଙ୍କର ଏଇ ଯେଉଁ ସିଫ୍ଟିଂ ପ୍ରକ୍ରିୟା ଏବେ ବି ଚାଲୁଅଛି। କାରଣ ଜିଲ୍ଲାପାଳ ଯାହା କହିଲେ, ମୋ ସହିତ ଆଲୋଚନା କରୁଥିଲେ, ଯେହେତୁ ସେଠି ବର୍ତ୍ତମାନ ପବନ ଆରମ୍ଭ ହେଇନି, ବର୍ଷା ନାହିଁ, କାଲି ଯାହା ଟିକେ ଆଜି ରାତିରେ ବର୍ଷା ହେଇଥିଲା, ଏବେ ସକାଳେ ଏବେ ଟିକେ ବର୍ଷା କମିଛି। ତେଣୁ ସେମାନେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ତାଙ୍କର ଇଭାକୁଏସନ୍କୁ। ଆଉ ସେମାନେ ଗ୍ରାଜୁଆଲି ଉଦଳା, କପ୍ତିପଦା, ତାପରେ ଭିତରକୁ ମଧ୍ୟ ସବୁ ବ୍ଲକରେ ଆଉ ଟିକେ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ତାଙ୍କର ଇଭାକୁଏସନ୍ ପ୍ରୋସେସ୍ ତାଙ୍କ ଜିଲ୍ଲାପାଳଙ୍କ ହିସାବରେ ମଧ୍ୟାହ୍ନ ବା 2ଟା 3ଟା ପର୍ଯ୍ୟନ୍ତ ବି ଚାଲୁ ରହିବ।